ଜୟ ସୀତାରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଶ୍ରୀରାମ ନବମୀ ଉପଲକ୍ଷେ ଏହି ଦିନ ଆମର କିପରି ପୂଜା ରହିବ ଏବଂ ପୂଜାବିଧି କ'ଣ ରହିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଲାଗି ଆପଣମାନେ କେଉଁ ଫୁଲ, କେଉଁ ସବୁ ଦ୍ରବ୍ୟ ଅର୍ପଣ କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ପୂଜା କେଉଁ ଦିନ ପଡ଼ୁଅଛି ଏବଂ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଭିଡ଼ିଓଟିକି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଏହି ରାମନବମୀ କେଉଁ ଦିନ ପଡ଼ୁଅଛି। ଏ ବର୍ଷ 2025 ମସିହାରେ ରାମନବମୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏପ୍ରିଲ 6 ତାରିଖ ଦିନ ଅନୁଷ୍ଠିତ ହେଉଛି। ସେଇଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ହୋଇଥାଏ। ଏହି ପୂଜା ଆପଣ ମନ୍ଦିରକୁ ଯାଇ ଏହି ପୂଜା କରିପାରିବେ, ଆଉ ମଧ୍ୟ ଘରେ ବି ଠାକୁରଙ୍କୁ ଆପଣ ଆସ୍ଥାନ ଲଗାଇ ବସେଇ ମଧ୍ୟ ଏହି ରାମନବମୀ ପୂଜା କରିପାରିବେ। ଏହି ପୂଜାରେ ଉପବାସ ମଧ୍ୟ କରାଯାଏ। ଏହି ଠାକୁରଙ୍କର କ'ଣ କ'ଣ ସବୁ ପ୍ରିୟ ଭୋଗ, ତାହା ମଧ୍ୟ ସେଇଦିନ ପ୍ରସ୍ତୁତି କରି ଠାକୁରଙ୍କୁ ପୂଜା କରାଯାଇଥାଏ। ସଂସାରରେ ଯେତେବେଳେ ଅଧର୍ମ ବଢ଼ି ଚାଲିଥାଏ, ଧରାପୃଷ୍ଠରେ ଦାନବମାନଙ୍କର ଅତ୍ୟାଚାର ବୃଦ୍ଧି ହୋଇଥାଏ, ସେତିକିବେଳେ ପ୍ରଭୁ ଅବତାର ନେଇଥାନ୍ତି ଏହି ଧରାପୃଷ୍ଠରେ। ଶ୍ରୀକୃଷ୍ଣ ହୁଅନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଭଗବାନଙ୍କର ଅଂଶ ବିଶେଷ। ଏହି ଅଂଶରେ ସେ ଜନ୍ମଗ୍ରହଣ କରିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଂଶ ରୂପରେ ଧରାପୃଷ୍ଠରେ ପ୍ରଭୁ ବାରମ୍ବାର ଅବତାର ନେଇଛନ୍ତି। କାହିଁକି ନା ଏ ଧରାପୃଷ୍ଠରେ ଯେଉଁ ଅତ୍ୟାଚାର ବଢ଼ି ଚାଲିଥାଏ ଦାନବମାନଙ୍କର ବା ଅଧର୍ମ ବଢ଼ି ଚାଲିଥାଏ, ଏଇସବୁଥିରୁ ରକ୍ଷା କରିବା ପାଇଁ ବା ଧରାକୁ ସେମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେଥିପାଇଁ ସେ ଅବତାର ଗ୍ରହଣ କରିଥାନ୍ତି। ଏହି ଅବତାର ମଧ୍ୟରୁ ରାମ ଅବତାର ମଧ୍ୟ ଏକ ଅବତାର, ଯେଉଁଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ସେଇ ଧରାପୃଷ୍ଠରେ ଅସୁରମାନଙ୍କୁ ସଂହାର କରି ପୁଣି ରାମରାଜ୍ୟ ପ୍ରତିଷ୍ଠା କରିଥିଲେ, ଯାହାକି ଦିନକୁ ଦିନ ଅସତ୍ୟ ବୃଦ୍ଧି ପାଇଥିଲା ଏବଂ ଅଧର୍ମ ବୃଦ୍ଧି ପାଇଥିଲା। ତା ମଧ୍ୟରେ ଧରଣୀ ଭାରାକ୍ରାନ୍ତ ହୋଇଯାଇଥିଲା। ଏହାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଥିପାଇଁ ଅବତାର ନେଇ ଏହି କଷ୍ଟରୁ ମର୍ତ୍ତ୍ୟମଣ୍ଡଳକୁ ରକ୍ଷା କରିଥିଲେ। ପ୍ରଭୁ ଅବତାର ନେଇଥାନ୍ତି ଏହି ଧରଣୀ ପୃଷ୍ଠରୁ ଦୁଷ୍ଟ ନିବାରଣ ପାଇଁ ଏବଂ ମନୁଷ୍ୟ ସମାଜକୁ ଶିକ୍ଷା ଦେବା ପାଇଁ। ତାଙ୍କର ମଧ୍ୟ ସେଇ ମାନବ ପରି ଚଳଣି ହୋଇଥାଏ। ଯେଉଁ ଜନ୍ମ ନେଇଥାନ୍ତି, ତାହା ମାନବ ଆକାରରେ ତାଙ୍କର ଚଳଣି ହୋଇଥାଏ, ଯାହାକି ସମାଜକୁ ଏହି ଆଦର୍ଶରେ ପରିଚାଳିତ ହେବାକୁ ସେ ଏହି ଧରଣୀ ପୃଷ୍ଠରେ ଅବତାର ନେଇଥାନ୍ତି। ଆଉ ତାଙ୍କର ଚଳଣି ବା ତାଙ୍କର କାର୍ଯ୍ୟକ୍ରମକୁ ସେ ଏହି ସମାଜ ମଧ୍ୟରେ ଏପରି ପ୍ରତିଷ୍ଠା କରିଥାନ୍ତି, ଯାହାକୁ ଲୋକ ଦେଖି ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ଗଠନ ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ତାଙ୍କର ପୂଜା ପଦ୍ଧତି ବିଷୟରେ ଆଲୋଚନା କରିବା। ରାମନବମୀ ଦିନ ଉପବାସ ରହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରାଯାଏ। ଆପଣ ଯଦି ମନ୍ଦିର ଯାଇ ପୂଜା କରୁଛନ୍ତି, ଯେଉଁଠି ଆପଣଙ୍କ ପାଖରେ ରାମ ମନ୍ଦିର ଅଛି, ତାହେଲେ ସେଠି ମନ୍ଦିରରେ ଯାଇ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ଯେତେ ବି ଆପଣ ଘରେ ପୂଜା କରିଲେ ଠାକୁରଙ୍କୁ ଆସ୍ଥାନରେ ବସେଇ, କିନ୍ତୁ ମନ୍ଦିର ମଧ୍ୟରେ ଯେଉଁଠି ପାଖରେ ରାମ ମନ୍ଦିର ରହିଛି, ସେଠାରେ ପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ ଏବଂ ନିଜର ପୂଜା ସଫଳ ହୋଇଥାଏ, ମନ ବି ଶାନ୍ତ ରହିଥାଏ। କାହିଁକି ନା ମନ୍ଦିରରେ ଠାକୁରଙ୍କୁ ଦେଖି ଆସିଲେ ନିଶ୍ଚିତ ଭାବରେ ମନ ବହୁ ଶାନ୍ତ ହୋଇଯାଇଥାଏ ଏବଂ ନିଜର ପୂଜା ବା ଉପବାସ ରଖିଛନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ସେହିପରି ଆପଣ ଘରେ ମଧ୍ୟ ଯଦି ଠାକୁରଙ୍କର ମୂର୍ତ୍ତି ରଖିଛନ୍ତି ବା ତାଙ୍କର ଫଟୋ ରଖିଛନ୍ତି, ସେ ଫଟୋକୁ ମଧ୍ୟ ଆପଣ ଆସ୍ଥାନ ଉପରେ ବସାଇ ତାଙ୍କୁ ପୂଜା କରିପାରିବେ। ସେଦିନର ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ନିତ୍ୟକର୍ମ ସାରି, ଆପଣ ସ୍ନାନ ଶୌଚାଦି ସାରି, ସ୍ୱଚ୍ଛ ବସ୍ତ୍ର ପିନ୍ଧି ପ୍ରତିଦିନ ପରି ଆପଣଙ୍କ ଘରର ପୂଜା ମଧ୍ୟ ସମାପ୍ତ କରି, ତାପରେ ଆପଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଫଟୋ ହେଉ ବା ତାଙ୍କର ମୂର୍ତ୍ତି ହେଉ, ଆପଣ ଯଦି ରଖିଛନ୍ତି, ତାହାକୁ ଆସ୍ଥାନ ଉପରେ ବସାଇ ପୂଜା କରିବେ। ପ୍ରଥମେ ସେଇ ଜାଗାକୁ ସ୍ୱଚ୍ଛ ଏବଂ ଶୁଦ୍ଧ କରିନିଅନ୍ତୁ। ତାପରେ ପ୍ରଭୁଙ୍କର ଗୋଟିଏ ଆସନ ବା ଆସ୍ଥାନ ତିଆରି କରନ୍ତୁ। ତାପରେ ଠାକୁରଙ୍କୁ ଗଙ୍ଗା ପାଣି ସିଞ୍ଚନ କରି ସମସ୍ତ ଦ୍ରବ୍ୟ, ଯାହାକି ପୂଜା ଉପକରଣ ରଖିଛନ୍ତି, ସମସ୍ତ ଦ୍ରବ୍ୟ ଉପରେ ଗଙ୍ଗା ପାଣି ସିଞ୍ଚନ କରି ପ୍ରଭୁଙ୍କୁ ସ୍ନାନ କରାନ୍ତୁ। ପଞ୍ଚାମୃତରେ ସ୍ନାନ କରାଇଲେ ଠାକୁରଙ୍କର ଶୁଦ୍ଧିକରଣ ହେବା ସହିତ ଠାକୁର ପ୍ରସନ୍ନ ହୋଇଥାନ୍ତି। ପଞ୍ଚାମୃତରେ ପ୍ରଭୁଙ୍କୁ ସ୍ନାନ କରାଇ ଆପଣ ଆସ୍ଥାନ ଉପରେ ଠାକୁରଙ୍କୁ ବସାନ୍ତୁ ଏବଂ ତାଙ୍କୁ ଫୁଲ ଚନ୍ଦନ ଦେଇ ଏବଂ ତାଙ୍କୁ ତିଳକ କରି ତା ସହିତ ତାଙ୍କର ହଳଦିଆ କପଡ଼ାଟିଏ ଆପଣ ଆସ୍ଥାନ ଉପରେ ବିଛାଇବେ ଏବଂ ଫଟୋରେ ଯଦି ଆପଣ ହଳଦିଆ କପଡ଼ାଟିଏ ପିନ୍ଧେଇବେ କିମ୍ବା ଯଦି ବିଗ୍ରହ ରଖିଛନ୍ତି, ସେଥିରେ ମଧ୍ୟ ଆପଣ ହଳଦିଆ କପଡ଼ା ପିନ୍ଧେଇ ତାଙ୍କୁ ଫୁଲ ଚନ୍ଦନ ଏବଂ ତିଳକ କରନ୍ତୁ। ଫୁଲ ମାଳରେ ତାଙ୍କୁ ସଜେଇ ଦିଅନ୍ତୁ। ତାଙ୍କର ପ୍ରିୟ ଫୁଲ ହେଲା ସେଦିନର ପଦ୍ମ ଫୁଲ ଏବଂ କନିଅର ଫୁଲ। ଏହି ଫୁଲ ଅର୍ପଣ କଲେ ପ୍ରଭୁ ବହୁ ପ୍ରସନ୍ନ ହୋଇଥାନ୍ତି। ଆଜି ଆମେ ଜାଣିବା ପ୍ରଭୁଙ୍କର ଅତି ପ୍ରିୟ ଫୁଲ କ'ଣ ଏବଂ ପ୍ରିୟ ଫଳ ବି ମଧ୍ୟ କ'ଣ। ତେଣୁ ପ୍ରଭୁଙ୍କୁ ସେହି ରାମନବମୀ ଦିନରେ ଯଦି ଆପଣ ପଦ୍ମ ଫୁଲ ଏବଂ କନିଅର ଫୁଲ, ହଳଦିଆ କନିଅର ଫୁଲ ଅର୍ପଣ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ସେହିପରି ତାଙ୍କୁ ଭୋଗ ଲଗାଇବା, କ'ଣ କ'ଣ ତାଙ୍କର ପ୍ରିୟ ଜିନିଷ ରହିଛି, ତାଙ୍କୁ ଭୋଗ ଲଗାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି। ତାଙ୍କର ପ୍ରିୟ ଫଳ ହେଉଛି ସବୁଠାରୁ ହେଲା ଆମ୍ବ ଫଳ ଏବଂ କନ୍ଦମୂଳ ମଧ୍ୟ ସେଦିନ ଭୋଗରେ ପୂଜା କରାଯାଏ। ଆଉ ମଧ୍ୟ କ୍ଷୀରି, କ୍ଷୀରିଟି ହେଲା ଠାକୁରଙ୍କର ଅତି ପ୍ରିୟ। ତେଣୁ ରାମନବମୀ ଦିନ ଆପଣ ଯାହା ବି ଆପଣ ଯେତେ ଫଳମୂଳ ସବୁ ଦିଅନ୍ତୁ, ସବୁ ଫଳମୂଳ ସହିତ ଆମ୍ବଟିଏ ରଖିବେ ଏବଂ କିଛି କନ୍ଦମୂଳ ମଧ୍ୟ ସେଦିନ ଭୋଗରେ ଆପଣ ଅର୍ପଣ କରିବେ। ତା ସହିତ ତାଙ୍କର ଅତି ପ୍ରିୟ ହେଲା କ୍ଷୀରି। କ୍ଷୀରି ବନେଇକି ଠାକୁରଙ୍କୁ ପୂଜା କରିବେ। ସେଦିନର ଶୁଭ ମୁହୂର୍ତ୍ତ ହେଉଛି, ପୂଜା କରିବାର ଶୁଭ ମୁହୂର୍ତ୍ତ ସେଦିନ ସକାଳ 6ଟା 23ରୁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ, 9ଟା 45ରେ ସମାପ୍ତ ହେଉଛି। ତେଣୁ ଏହି ସମୟ ଭିତରେ ଆପଣ ଠାକୁରଙ୍କୁ ପୂଜା କଲେ ଭଲ। ସେହି ସମୟରେ ଠାକୁରଙ୍କର ପୂଜା କରନ୍ତୁ। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରନ୍ତୁ। ପଞ୍ଚ ଉପଚାର ବିଧି ଅନୁସାରେ ପୂଜା କରନ୍ତୁ। ନୈବେଦ୍ୟରେ ତାଙ୍କର ବିଭିନ୍ନ ପ୍ରକାର ଭୋଗରାଗ, ଆପଣ ଯାହା ପିଠା ପଣା, କ୍ଷୀରି, ଖେଚେଡ଼ି ଯାହା ବି ଆପଣଙ୍କର ପୂଜା କରୁଛନ୍ତି ବା ଆପଣଙ୍କ ଘରେ ରହିଛି, ସବୁ ବର୍ଷ ପରି ବିଧି ଅନୁସାରେ ପୂଜା କରୁଛନ୍ତି, ସେଇ ବିଧି ଅନୁସାରେ ଆପଣ ତାଙ୍କୁ ପୂଜା କରନ୍ତୁ। ପୂଜା କରିବା ବା ଭୋଗ କରିବା ପୂର୍ବରୁ ଆପଣ ପ୍ରଥମେ ଠାକୁରଙ୍କ ସମ୍ମୁଖରେ ବସି ସଂକଳ୍ପ କରନ୍ତୁ, ଆଜିର ରାମନବମୀ ବ୍ରତ ଆପଣ ରଖିବେ ବୋଲି। ଯଦି ବ୍ରାହ୍ମଣ ଡାକି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଭଲ ବା ସଂକଳ୍ପ କରୁଛନ୍ତି ଭଲ, ଯଦି ନ କରିପାରୁଛନ୍ତି ତାହା ବି ମଧ୍ୟ ଆପଣ ନିଜେ ଠାକୁର ସାମ୍ନାରେ ବସି ନିଜେ ସଂକଳ୍ପ ନେବେ, ମୁଁ ଆଜି ରାମନବମୀ ପୂଜା ବା ଏହି ଉପାସ କିପରି ସଫଳ ଭାବରେ ମୁଁ କରିପାରିବି। ଠାକୁରଙ୍କୁ ପ୍ରଣାମ ଜଣାଇ ସେଦିନର ପୂଜା ଆରମ୍ଭ କରନ୍ତୁ ଏବଂ ପୂଜାର ଯେତେ ଯେଉଁ ଯେଉଁ ପ୍ରକାରର ଭୋଗ ରଖିଛନ୍ତି, ଠାକୁରଙ୍କ ସାମ୍ନାରେ ସବୁ ରଖନ୍ତୁ ଏବଂ ତାଙ୍କୁ ପୂଜା କରନ୍ତୁ। ତାଙ୍କର ବିଭିନ୍ନ ମନ୍ତ୍ର ରହିଛି, ତାହାକୁ ଉଚ୍ଚାରଣ କରି ଆପଣ ପୂଜା କରନ୍ତୁ। କିଛି ନହେ ମନ୍ତ୍ର ମନ ନଥିଲେ ବି ରାମ ତାରକ ମନ୍ତ୍ର, ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ, ଓମ୍ ରାମ ରାମାୟ ନମଃ, ଏହି ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଠାକୁରଙ୍କୁ ପରିଶେଷରେ ତାଙ୍କର ହୋମ କରନ୍ତୁ। ହୋମ କରିସାରିଲା ପରେ ଆପଣ ଯାହା ବି ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ଖାଇବା ପିଇବା ଦିଅନ୍ତୁ, ଦାନ ଧର୍ମ କରନ୍ତୁ। ଏହା କଲେ ସେଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା ସରିଲା ପରେ ଯାହା ଭୋଗ ହୋଇଛି, ଆପଣ ମଧ୍ୟ ତାହାକୁ ସେବନ କରିବେ ଏବଂ ଆପଣ ପରିବାର ମଧ୍ୟରେ ବଣ୍ଟନ କରିବେ। ସେଦିନର ଉପବାସ ଯାହା ବ୍ରତ ଆପଣ ରଖିଛନ୍ତି, ସେଦିନର ଉପବାସରେ ଆପଣ ସେଇ ଫଳମୂଳ ଗ୍ରହଣ କରି ଆପଣ ଉପବାସ କରିପାରିବେ। ଭୋଗରେ ଲାଗିଥିବା ସମସ୍ତ ପଦାର୍ଥ, ଯେପରି କ୍ଷୀରି ହେଉ, ଖେଚେଡ଼ି ହେଉ, ଅନ୍ନ ହେଉ, ଯାହା ବି ଆପଣ ଭୋଗ କରୁଛନ୍ତି, ପିଠାପଣା, ଫଳମୂଳ, ତାହା ବି ମଧ୍ୟ ଆପଣ ସେବନ କରି ସେଦିନ ଉପବାସ ରଖିପାରିବେ। ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ପୂର୍ବରୁ ମନ ମଧ୍ୟରେ ରଖିବେ ହନୁମାନଙ୍କର ପୂଜା କରିବେ, କାରଣ ହନୁମାନଙ୍କୁ ପୂଜା ନ କଲେ ରାମଚନ୍ଦ୍ର ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିବା ପୂର୍ବରୁ ହନୁମାନଙ୍କୁ ମଧ୍ୟ ଆପଣ ସେଠାରେ ବସାଇ ବା ତାଙ୍କୁ ମନ ମଧ୍ୟରେ ସୁମରଣା କରି ତାଙ୍କର ମଧ୍ୟ ପ୍ରଥମେ ପୂଜା ଅର୍ଚ୍ଚନା କରିବେ, ତାପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରିବେ। ହନୁମାନଙ୍କୁ ପୂଜା ନ କରିଲେ କାହାରି କଥା ସିଏ ଶୁଣିନଥାନ୍ତି। ଯିଏ ହନୁମାନଙ୍କୁ ଡାକି ତାଙ୍କୁ ପୂଜା କରିଥାଏ, ସିଏ ଏହି ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର ମନସ୍କାମନା ଯାହା ବି କିଛି ଥାଏ ପୂର୍ଣ୍ଣ ହୋଇଥାଏ। ଯେପରି ପ୍ରଭୁଙ୍କର ପ୍ରିୟ ବସ୍ତୁ ବା ପ୍ରିୟ ପଦାର୍ଥ ତାଙ୍କୁ ଅର୍ପଣ କରାଇଲେ ପ୍ରଭୁ ପ୍ରସନ୍ନ ହୋଇ ତୁମକୁ ଯାହା କିଛି ଆପଣଙ୍କର ମନରେ ରହିଥାଏ ବା ମନସ୍କାମନା କରିଥାନ୍ତି, ତାହା ପୂରଣ କରିଥାନ୍ତି। ସେହିପରି ସେଇଦିନ ପୂଜାରେ ଖାଲି ପ୍ରଭୁ ହନୁମାନଙ୍କୁ ପୂଜା କରାଯାଏ ନାହିଁ। ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏହି ମୂର୍ତ୍ତିକୁ ଆପଣ ପୂଜା ଆସନରେ ବସାଇ ପୂଜା କରିବେ। ଶ୍ରୀରାମଚନ୍ଦ୍ରଙ୍କ ସହିତ ମାତା ସୀତାଙ୍କୁ ମଧ୍ୟ ପୂଜା କରିବେ। ଖାଲି ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରାଯାଏ ନାହିଁ, ମାତା ସୀତାଙ୍କୁ ପୂଜା କରିବେ କିମ୍ବା ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଯେଉଁ ଫଟୋ ବା ମୂର୍ତ୍ତି ରହିଛି, ସେଇ ମୂର୍ତ୍ତିକୁ ଆପଣ ଆସ୍ଥାନ ଉପରେ ରଖି ପୂଜା କରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଜାଣିବା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ବିଷୟରେ। ରାଜା ଦଶରଥ ଯେତେବେଳେ ରାଜା ଥିଲେ, ସେତେବେଳେ ତାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ। ତାଙ୍କର ସନ୍ତାନ ବହୁ ଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି କିଛି ନଥିଲେ। କିନ୍ତୁ ବହୁ ସାଧୁ ସନ୍ଥ ଏବଂ ମୁନି ସନ୍ନ୍ୟାସୀମାନଙ୍କ କହିବା ଦ୍ୱାରା ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେହି ପୁତ୍ରେଷ୍ଟି ଯଜ୍ଞରେ ପ୍ରାପ୍ତ ହୋଇଥିବା କ୍ଷୀରି ବା ଚରୁ ତାହା ରାଣୀମାନଙ୍କୁ ଦେଇଥିଲେ ଖାଇବାକୁ, କୌଶଲ୍ୟାକୁ ଦେଇଥିଲେ ଖାଇବାକୁ। କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀଙ୍କୁ ବାଣ୍ଟି କରି ଖାଇଥିଲେ। ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା କୌଶଲ୍ୟାଙ୍କ ଗର୍ଭରୁ, କୈକେୟୀଙ୍କ ଗର୍ଭରୁ ଭରତ ଜନ୍ମ ନେଇଥିଲେ ଏବଂ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଜନ୍ମ ନେଇଥିଲେ। ତେଣୁ ଏହି ରାମନବମୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ଜନ୍ମଦିନରେ ହିଁ ମାତା ଦୁର୍ଗାଙ୍କର ବି ସେଦିନ ବାସନ୍ତିକ ନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଶତ୍ରୁମାନଙ୍କର ଦମନ ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା, ସତ୍ୟର ପ୍ରତିଷ୍ଠା ପାଇଁ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ପ୍ରାପ୍ତ ପାଇଁ ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠରେ ଜନ୍ମ ନେଇ ଏ ଅସୁରମାନଙ୍କର ସଂହାର କରି ପୁନଃ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଏହି ଲାଇକ୍ ମୋ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କର ଲାଇକ୍ ମୋ ପାଇଁ ପ୍ରେରଣାଦାୟକ ହୋଇଥାଏ। ଆପଣମାନେ ନିଶ୍ଚୟ ମୋର ଭିଡ଼ିଓକୁ ଦେଖି ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବା ପ୍ରଭୁଙ୍କୁ ପ୍ରଣାମ କରି ଜୟ ଶ୍ରୀରାମ ବୋଲି କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ସୀତାରାମ।